ମାନେ ଏଠାକୁ ଆସିବେ।
ଦୈନିକ ଖବରକାଗଜ ପ୍ରମେୟ, ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ 7 ଏବଂ ଡିଜିଟାଲ ୱିଙ୍ଗର ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ମେଫେୟାରରେ ହେଉଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ଡକ୍ଟର ହରିବଂଶ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ପ୍ରୀତିଶ ନନ୍ଦୀ ଯୋଗ ଦେଇଛନ୍ତି। ରାଜ୍ୟର ଜଣାଶୁଣା ବ୍ୟକ୍ତି, ସାହିତ୍ୟିକ, ସାମ୍ବାଦିକ, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରମେୟ ଏବଂ ନ୍ୟୁଜ୍ 7କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏକ ସମ୍ବାଦପତ୍ର ଓ ନ୍ୟୁଜ୍ ଚ୍ୟାନେଲ ଭାବରେ ପ୍ରମେୟ ଓ ନ୍ୟୁଜ୍ 7 ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସମାଜର ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳର ଖବରକୁ ଲୋକଲୋଚନକୁ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହାସଲ କରିପାରିଛନ୍ତି। ଏଥିପାଇଁ ପ୍ରମେୟ ଓ ନ୍ୟୁଜ୍ 7 ପରିବାରକୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ଆମ ଓଡ଼ିଆ ସମାଜ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ ଇଏ ବିଶ୍ୱରେ ଅତୀତରେ ବି ନିଜର କୀର୍ତ୍ତି ଦେଖେଇଛନ୍ତି। ସବୁ ଦକ୍ଷତା ଓଡ଼ିଆଙ୍କ ପାଖରେ ଅଛି। ତେଣୁ ଓଡ଼ିଆ ଲୋକମାନେ ଏକବିଂଶ ଶତାବ୍ଦୀରେ ଏକ ଭୂମିକା ନିର୍ବାହ କରିବେ, ଏଇଟା ସବୁ ଓଡ଼ିଆଙ୍କର ଦାୟିତ୍ୱ। ସାମୂହିକ ପ୍ରଚେଷ୍ଟାରେ ଏଇଟା ହେଇପାରିବ।
यह अखबार और न्यूज़ चैनल बहुत अच्छी तरह क्रेडिबल जर्नलिज्म करते हुए 11वें वर्ष में अपनी जगह बना रहा है। इसके फाउंडर ने जिस तरह से इंस्टीट्यूशन बनाने के लिए प्रयास किया, जिस तरह से उनका इनोवेशन है, वह रिमार्केबल है।
ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। କିଛି କରିବା ପାଇଁ ମାନେ ଆମେ ଖବରଟାକୁ ଠିକ୍ ଯେମିତି ଢଙ୍ଗରେ ଆସିବା କଥା, ଖବର ଯେମିତି ପଜିଟିଭ୍ ୱେରେ ଯେମିତି ଆସିବା କଥା, ଆମେ ସେଭଳି ଭାବରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ନେଗେଟିଭିଟି ଉପରେ ଆଦୌ ବିଶ୍ୱାସ କରୁନା। ଆମେ ସବୁବେଳେ ଗୋଟେ ପଜିଟିଭ୍, ସବୁ ଜିନିଷ ଆମେ ପଜିଟିଭ୍ ଖୋଜୁଛୁ ଏବଂ ସେ ଅନୁସାରେ ଆମେ କାମ କରୁଛୁ।
କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରରେ ତୃତୀୟ ସ୍ଥାନୀୟ